ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHS class Mahabir କୋଚିଂରେ। ପିଲେ, ଆଜିର ଆମେ କ୍ଲାସ୍ରେ ଦ୍ୱିତୀୟ ତ୍ରୈମାସିକ ପରୀକ୍ଷା ଏବଂ କାଉନସିଲ୍ ପରୀକ୍ଷା ବା ବୋର୍ଡ଼ ପରୀକ୍ଷା ପାଇଁ ଆମେ ପ୍ରିପେୟାର ହେଉଛେ। ପିଲେ, ଆମର ଟାର୍ଗେଟ୍ ରହୁଛି ପିଲେ, କେମିତି ଆମେ 100ରୁ 100 ରଖିବା ହେଲା ବା 90ରୁ ପ୍ଲସ୍ କେମିତି ରଖିବା। ତ ଆଜିର କ୍ଲାସ୍ରେ ପିଲେ ଆମେ ଆଲୋଚନା କରିବା ବା ପିଲେ, କିଛି ଦିନ ପୂର୍ବରୁ ମୁଁ ତୁମର ଆଲୋଚନା କରିଥିଲି ରୂପ ନାରାୟଣ ସାର MCQ question ହେଲା। ତ MCQ question ତ ଆଜିର କ୍ଲାସ୍ରେ ପିଲେ 2 ମାର୍କିଆ ଆଲୋଚନା କରିଦେବା ଏବଂ ଯେହେତୁ ଆଉ ପିଲେ 1 ମାର୍କିଆଟାକୁ ମୁଁ ବି ଆଲୋଚନା କରିଦେବି, କିନ୍ତୁ ଆଜିର କ୍ଲାସ୍ରେ ଆମେ 2 ମାର୍କିଆ ପ୍ରଶ୍ନ ଆଲୋଚନା କରିଦେବା। ତ ରୂପ ନାରାୟଣ ସାହା ଗୋଟେ ଗଳ୍ପ ତୁମର ପିଲେ, ସାଇନ୍ସ ପିଲା, ଆର୍ଟ୍ସ ପିଲା, କମର୍ସ ପିଲା, ଭୋକେସନାଲ୍ ପିଲା ସମସ୍ତଙ୍କର ଏଇଟା ଅଛି MIL, ଯାହାର କି ବି ଲେଖକ ପିଲେ ହେଉଛନ୍ତି ଅଖିଳ ମୋହନ ପଟ୍ଟନାୟକ ହେଲା। ରୂପ ନାରାୟଣ ସାହାର ଲେଖକ ଯିଏକି ଅଖିଳ ମୋହନ ପଟ୍ଟନାୟକ ପିଲେ। ତ ବହୁତ ବହୁତ ପିଲେ ଆମେ ଆଲୋଚନା କରିବା ବହୁତ ଗୁଡ଼ିଏ ପ୍ରଶ୍ନ, ସବୁ ପ୍ରଶ୍ନର ପିଲେମାନେ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତ ପିଲେ, ଯଦି ନୂଆ ଆସୁଛ ତାହେଲେ ଆମ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ଅଲ୍ କରିନେବ, କାହିଁକିନା ଡେଲି ତୁମର ଲାଇଭ୍ କ୍ଲାସ୍ ହେଉଛି। ପିଲେ ଦେଖ, ପବନର ପ୍ରତିକୂଳରେ ମାଝି କ'ଣ କରୁଥିଲା? ପିଲେ ମନେ ରଖ, 2 ମାର୍କିଆ ପ୍ରଶ୍ନର ଉତ୍ତର ଲେଖିବା ପୂର୍ବରୁ ଆମକୁ ଗଳ୍ପର ନାଁର ଏବଂ ଗାଳ୍ପିକଙ୍କ ନାଁ ଲେଖିବାକୁ ବାଧ୍ୟ ହେଲା। ଦେଖ, ପ୍ରଶ୍ନ ଥିଲା ପବନର ପ୍ରତିକୂଳରେ ମାଝି କ'ଣ କରୁଥିଲା ନା, ପବନର ପ୍ରତିକୂଳରେ ମାଝି ଜୋରରେ ଆହୁଲା ଟାଣୁଥିଲା। ଯେତେବେଳେ ଲେଖିବ, ଖାତାରେ ଲେଖିବ, ରୂପନାରାୟଣ ସାହା ଗଳ୍ପରେ ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ ଏଠାରେ ଆଲୋଚନା କରୁଛନ୍ତି ପବନର ପ୍ରତିକୂଳରେ ମାଝି କହୁଛି ନା, ପବନର ପ୍ରତିକୂଳରେ ମାଝି ଜୋରରେ ଆହୁଲା ମାରୁଥିଲା। ପିଲା, ଇଏ ପ୍ରଥମ ପ୍ରଶ୍ନ ସରିଲା। ଦ୍ୱିତୀୟ ପ୍ରଶ୍ନକୁ ଆମେ ଯିବା। କର୍ପୋରେସନର ଅଦୃଶ୍ୟ ଇଙ୍ଗିତରେ କ'ଣ ହୋଇଥିଲା? ପିଲେ, କର୍ପୋରେସନର ଅଦୃଶ୍ୟ ଇଙ୍ଗିତରେ କ'ଣ ହୋଇଥିଲା? ପିଲେ, କର୍ପୋରେସନର ଅଦୃଶ୍ୟ ଇଙ୍ଗିତରେ ବାଧ୍ୟ ଶିଶୁ ପରି ନୌକା ଲାଗିଲା ସେ ନିଶୁଆ ଲୋକ ପାଖରେ ହେଲା। ତାପରେ ପ୍ରଶ୍ନକୁ ଯିବା, 3 ନମ୍ବର ପ୍ରଶ୍ନକୁ। ରାମନଗରର ଜଳି ଟ୍ରିପ୍ଟାକୁ କିପରି କିଣିବାକୁ ହେଲେ ବୋଲି କୁହାଯାଇଛି? ଜଲି ହେଲା, ରାମନଗରର ଜଲି ଟ୍ରିପ୍ଟାକୁ କିପରି କିଣିବାକୁ ହେଲା ବୋଲି କୁହାଯାଇଛି? ପିଲେ, ରୂପନାରାୟଣ ସାହା ଗଳ୍ପରେ ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ ଏଠାରେ ଆଲୋଚନା କରିଛନ୍ତି ଜଲି ଟ୍ରିପ୍ ବିଷୟରେ। ତ ରାମନଗରର ଜଲି ଟ୍ରିପ୍ଟାକୁ ଯୁଦ୍ଧ ସମୟରେ କଳା ବଜାର ପଇସାରେ କିଣିବାକୁ ହେଲା ବୋଲି କୁହାଯାଇଛି। କାହା ପଇସାରେ ପିଲେ? କଳା ବଜାର ପଇସାରେ। 4 ନମ୍ବର ପ୍ରଶ୍ନ, ବାପା କ'ଣ କହିବା ଆରମ୍ଭ କରିଦେଲେ ବୋଲି କୁହାଯାଇଛି? ପିଲେ, ବାପା କ'ଣ କହିବା ଆରମ୍ଭ କରିଦେଲେ ବୋଲି କୁହାଯାଇଛି? ଚତୁର୍ଥ ନମ୍ବର ପ୍ରଶ୍ନ ପିଲେ, ରୂପନାରାୟଣ ସାହା ଗଳ୍ପରେ ପିଲେ ଗାଳ୍ପିକ ହେଉଛନ୍ତି ଅଖିଳ ମୋହନ ପଟ୍ଟନାୟକ। ସେ କ'ଣ କହିଛନ୍ତି ନା, ଟ୍ୟାକ୍ସ ଦେବାଟା ବାପାଙ୍କୁ ବାଧୁଥିବାରୁ ସେ କହିବା ଆରମ୍ଭ କରିଦେଲେ। କ'ଣ? ଟ୍ୟାକ୍ସ ଦେବାଟା ଯେହେତୁ ବାପାଙ୍କୁ ବାଧୁଥିଲା, ସେ କହିବାକୁ ଆରମ୍ଭ କ'ଣ କରିଦେଇଥିଲେ? ସବୁ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ତୁ ବି ଜଣେ ବଡ଼ ମଣିଷ ହୋଇଗଲୁଣି ନାହିଁ। ଏ କଥାଟା କିଏ କହିଥିଲେ? ବାପା କହିଥିଲେ ହେଲା ଏ ଗଳ୍ପରେ। 5 ନମ୍ବର ପ୍ରଶ୍ନ ଦେଖିବା ରୂପନାରାୟଣ ସାହା ଗଳ୍ପର ଦ୍ୱିତୀୟ ତ୍ରୈମାସିକ ପରୀକ୍ଷା ପାଇଁ ଇଏ ବି ସିଲେକ୍ସନ୍ ପ୍ରଶ୍ନ ପିଲେ। ପ୍ରଶ୍ନ ଦେଖ, ସାନ ଭଉଣୀର କରୁଣ ମିନତି ହେଲା, ସାନ ଭଉଣୀର କରୁଣ ମିନତି ସମ୍ପର୍କରେ କ'ଣ କୁହାଯାଇଛି? ପିଲେ, ସାନ ଭଉଣୀର କରୁଣ ମିନତି ସମ୍ପର୍କରେ କ'ଣ କୁହାଯାଇଛି? ଶିକାରୁ ଆଚାର ଚୋରି କରିବାକୁ ସାନ ଭଉଣୀର ବହୁ କରୁଣ ମିନତିକୁ ବାରମ୍ବାର ଉପେକ୍ଷା କରି ଅଶୋକ ନିଜର ସୁବିଧା ଦେଖି ତାଙ୍କ ଦୀର୍ଘ ହାତକୁ ବ୍ୟବହାର କରିଛନ୍ତି ବୋଲି କୁହାଯାଇଛି। କ'ଣ ହେଇଛି? ଶିକାରୁ ଆଚାର ଚୋରି କରିବାକୁ ସାନ ଭଉଣୀ ବହୁ କରୁଣ ମିନତି ବାରମ୍ବାର ଉପେକ୍ଷା କରି ଅଶୋକ ନିଜର ସୁବିଧା ଦେଖି ତାଙ୍କ ଦୀର୍ଘ ହାତକୁ ବ୍ୟବହାର କରିଛି ବୋଲି ଏ ଗଳ୍ପରେ ପିଲେ କୁହାଯାଇଛି। ପିଲେ ଦେଖ, ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, ଅଶୋକଙ୍କ ସମ୍ପର୍କରେ ଜେଜେମାଙ୍କ ଟିପ୍ପଣୀ କ'ଣ ଥିଲା? ପିଲେ, ଅଶୋକଙ୍କ ସମ୍ପର୍କରେ ଜେଜେମାଙ୍କ ଟିପ୍ପଣୀ କ'ଣ ଥିଲା? ପିଲେ, ଅଶୋକଙ୍କ ସମ୍ପର୍କ ସମୟରେ ଜେଜେମାଙ୍କ ଟିପ୍ପଣୀ କ'ଣ ଥିଲା? ଲେଖିବା କେମିତି ନା, ରୂପନାରାୟଣ ସାହା ଗଳ୍ପରେ ଗାଳ୍ପିକ ହେଉଛନ୍ତି ଅଖିଳ ମୋହନ ପଟ୍ଟନାୟକ। ସେଠାରେ ଉଲ୍ଲେଖ କରିଛନ୍ତି, ଅଶୋକଙ୍କ ପାଇଁ ଟ୍ୟାକ୍ସ ଦେବାକୁ ପଡ଼ିବାରୁ ଜେଜେମା ଟିପ୍ପଣୀ ଦେଇ କହିଥିଲେ କ'ଣ? ଟ୍ୟାକ୍ସ ଦେବାକୁ କହି ମାନେ କ'ଣ ପଡ଼ିବାରୁ ଜେଜେମା ଟିପ୍ପଣୀ ଦେଇଥିଲେ କ'ଣ? ଆଜି ସବୁଦିନ ପରା ସେଇଟା ବଡ଼, ସରି, କ'ଣ ଆଜି ସବୁଦିନ ପରା ସେଇଟା ଡବଡବିଆଟା ହେଲା। କ'ଣ ଆଜି ସବୁଦିନ ପରା ସେଇଟା ଡବଡବିଆଟା। ପିଲେ, 7 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ହଁ, ରୂପନାରାୟଣ ସାହା ଗଳ୍ପ ଏମ୍ଆଇଏଲ୍ ଦ୍ୱିତୀୟ ତ୍ରୈମାସିକ ଏବଂ ବୋର୍ଡ଼ ପରୀକ୍ଷା ପାଇଁ ଆମେ ଆଲୋଚନା କରୁଛେ ଗୋଟେ ଗଳ୍ପ +2 ସାହିତ୍ୟର। ପିଲେ, କାଶୀ ବିଶ୍ୱନାଥ ମନ୍ଦିରର ରାସ୍ତା ସମ୍ପର୍କରେ କ'ଣ ବର୍ଣ୍ଣନା କରାଯାଇଛି? ହେଲା ତ ଉତ୍ତର ଦେଖ ପିଲେ, ରୂପନାରାୟଣ ସାହା ଗଳ୍ପରେ ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି, କାଶୀ ବିଶ୍ୱନାଥ ମନ୍ଦିରର ରାସ୍ତା ନାତି ପ୍ରଶସ୍ତ ଏବଂ ସେଇ ରାସ୍ତାରୁ ମନ୍ଦିରର ଅଳ୍ପ ଆଗରୁ ଜନ୍ମ ନେଇଛି ଆଉ ଏକ ସଂକୀର୍ଣ୍ଣ ଉପପଥ। କ'ଣ? କାଶୀ ବିଶ୍ୱନାଥଙ୍କ ରାସ୍ତାରୁ ଆଉ ଏକ ସଂକୀର୍ଣ୍ଣ ଉପପଥ ସେଇ ରାସ୍ତା ଦେଇ ଗତି କରିଛି ବା ଜନ୍ମେଇଛି। ପିଲା, 8 ନମ୍ବର ପ୍ରଶ୍ନକୁ ଯିବା। ଡାଲମଣ୍ଡିର ସନ୍ଧ୍ୟା ସମ୍ପର୍କରେ କ'ଣ କୁହାଯାଇଛି? ପିଲେ, ଡାଲମଣ୍ଡିର ସନ୍ଧ୍ୟା ସମ୍ପର୍କରେ କ'ଣ କୁହାଯାଇଛି? ରୂପନାରାୟଣ ସାହା ଗଳ୍ପରେ ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ ଡାଲମଣ୍ଡିର ସନ୍ଧ୍ୟା ସମ୍ପର୍କରେ ଏଠାରେ ଉଲ୍ଲେଖ କରିଛନ୍ତି। ଡାଲମଣ୍ଡିର ସମ୍ପର୍କରେ କୁହାଯାଇଛି ବା ସନ୍ଧ୍ୟା ସମ୍ପର୍କରେ କୁହାଯାଇଛି ଯେ ଏଠାରେ ସନ୍ଧ୍ୟା ଆସେ ଆତୁରା ନାୟିକାର ନିୟନ୍ତ୍ରଣ, ଏଠାରେ ସନ୍ଧ୍ୟା ଆସେ ଆତୁରା ନାୟିକାର ନିୟନ୍ତ୍ରଣ ଭୀରୁ ଆଖିରେ ଇଙ୍ଗିତରେ, ଭୀରୁ ଆଖିରେ ଇଙ୍ଗିତରେ। ପିଲେ, 9 ନମ୍ବର ପ୍ରଶ୍ନକୁ ଯିବା। କେଉଁ ଆଖି ନେଇ ଅଶୋକ ଆଉ ଥରେ ଗଙ୍ଗା ଗୋଧୂଳିର କରୁଣ ଏକାଙ୍କିକା ଦେଖୁଥିଲେ? ପିଲେ, କେଉଁ ଆଖି ନେଇ ଅଶୋକ ଆଉ ଥରେ ଗଙ୍ଗା ଗୋଧୂଳିର କରୁଣ ଏକାଙ୍କିକା ଦେଖୁଥିଲେ? ରୂପନାରାୟଣ ସାହା ଗଳ୍ପରେ ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ କୈଶୋରର କୌତୂହଳୀ ଆଖି ନେଇ, କୌଶଳର କୌତୂହଳୀ ଆଖି ନେଇ ଅଶୋକ ଆଉ ଥରେ ଗଙ୍ଗା ଗୋଧୂଳିର କରୁଣ ଏକାଙ୍କିକା ଦେଖୁଥିଲେ। ଗଙ୍ଗା ଗୋଧୂଳିର କରୁଣ ଏକାଙ୍କିକା ଦେଖୁଥିଲେ। 10 ନମ୍ବର ପ୍ରଶ୍ନ ଦେଖ। ଉଜ୍ଜଳ ଚକ୍ରବାଳାର ପଟଭୂମିରେ ଯାତ୍ରୀବାହୀ ନୌକା ଗୁଡ଼ିକ ସମ୍ପର୍କରେ କ'ଣ କୁହାଯାଇଛି? ପିଲେ, ଉଜ୍ଜଳ ଚକ୍ରବାଳାର ପଟଭୂମିରେ ଯାତ୍ରୀବାହୀ ନୌକା ଗୁଡ଼ିକର ସମ୍ପର୍କରେ କ'ଣ କୁହାଯାଇଛି? ପିଲେ, ରୂପନାରାୟଣ ସାହା ଗଳ୍ପରେ ଗାଳ୍ପିକ ହେଉଛନ୍ତି ଅଖିଳ ମୋହନ ପଟ୍ଟନାୟକ। ସେ ଉଲ୍ଲେଖ କରୁଛନ୍ତି ଚକ୍ରବାଳା ଭୂମିରେ କ'ଣ ନା ଉଜ୍ଜଳ ଚକ୍ରବାଳା ପଟଭୂମିରେ ସିଲହୁଟି ଛବି ପରି ବହୁ ଯାତ୍ରାବାହୀ ନୌକା ଏ କୂଳରୁ ସେ କୂଳକୁ ଯାତାୟାତ କରୁଥିବା ବୋଲି କୁହାଯାଇଛି। ପିଲେ, 11 ନମ୍ବର ପ୍ରଶ୍ନ। ପିଲେ, ରାତିରେ ଟିକେ ପରିଶ୍ରମ କର ସମସ୍ତେ, ହେଲା। ଯେହେତୁ ପିଲେ ପରୀକ୍ଷା ଆଉ 90 ଦିନରୁ ପାଖାପାଖି ରହିଲା, ଯେମିତି କର୍ମ ସେମିତି ଫଳ। ଯଦି ରାତିରୁ ଉଠି ଟିକେ ତୁମେ ପରିଶ୍ରମ କରିବ, ସମୟ ତୁମକୁ ଅନେଇବ, ସମୟକୁ ଜଗି ରଖି ଚଳିବ, ସମୟ ଦିନେ ନେଇକି ତୁମକୁ ଗୋଟେ ବଢ଼ିଆ ସ୍ଥାନରେ ପହଞ୍ଚେଇବ। ଯଦି ଆଜି ଚାହୁଁଛ ଗୋଟେ ଆଗକୁ ଯିବା ପାଇଁ ବା ଯଦି ଚାହୁଁଛ ଆଗକୁ ଉଚ୍ଚକୁ ଯିବା ପାଇଁ, ତାହେଲେ କ'ଣ କରିବ ନା, ଯଦି ଚାହୁଁଛ ତୁମେ ଉଚ୍ଚକୁ ଯିବା ପାଇଁ, ଯଦି ଚାହୁଁଛ ତୁମେ ଉନ୍ନତ କରିବା ପାଇଁ, ଚାହୁଁଛ ଜୀବନରେ ଗୋଟେ କ'ଣ କରିବା ପାଇଁ, ତାହେଲେ ଆଜି ପରିଶ୍ରମ କର। 11 ନମ୍ବର, ଅଶୋକଙ୍କ ପୁରାତନ ଅନୁଭୂତିର ରୋମନ୍ଥନ କିପରି ଅନୁଭୂତ ହୋଇଥିଲା? ଅଶୋକଙ୍କ ପୁରାତନ ଅନୁଭୂତିର ରୋମନ୍ଥନ କିପରି ଅନୁଭୂତ ହୋଇଥିଲା? ଅଶୋକଙ୍କ ପୁରାତନ ଅନୁଭୂତିର ରୋମନ୍ଥନ ସମୁଦ୍ର ମନ୍ଥନରେ ବହୁ ପୁରାତନ ସ୍ମୃତିରୁ ବୁଦବୁଦ ପରି ଭାସି ଉପରକୁ ଉଠିଲା। କ'ଣ ହେଲା? କ'ଣ ହେଇଛି ନା ସମୁଦ୍ର ମନ୍ଥନରେ ବହୁ ପୁରାତନ ସ୍ମୃତିର ବୁଦବୁଦ ପରି ଭାସି ଉପରକୁ ଉଠିଲା ପରି ଅନୁଭୂତ ହେଇଥିଲା। ପିଲେ, 12 ନମ୍ବର ପ୍ରଶ୍ନକୁ ଯିବା। ଆଜିର କ୍ଲାସ୍ରେ ପିଲା ଆମେ 15ଟି ପ୍ରଶ୍ନକୁ ଆଲୋଚନା କରିବା, ହେଲା। 2 ମାର୍କିଆ ପ୍ରଶ୍ନ। ଆପଣମାନେ ହିଏ କ'ଣ କଲେ କହି ମାଷ୍ଟରଜୀ କ'ଣ କହିଛନ୍ତି ନା, ରୂପନାରାୟଣ ସାହା ଗଳ୍ପରେ ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ ସାରା ପରିବାରର ଅଶୋକଙ୍କୁ ଆକ୍ଷେପ କଲାବେଳେ ଆପଣମାନେ ହେୟ କ'ଣ କଲେ କହି ମାଷ୍ଟରଜୀ କହିଛନ୍ତି, ଅଶୋକ କିଛି ଭୁଲ କରିନାହିଁ, ସେ କେବଳ ସତ କଥା କହିଛି। ସେ କ'ଣ କହିଛନ୍ତି ନା ଅଶୋକ କେତେବେଳେ ବି ଭୁଲ କରିନାହିଁ, ସେ ସବୁବେଳେ ପାଇଁ ସତ କଥାଟି କହିଛନ୍ତି। ପିଲେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ, 13 ନମ୍ବର ପ୍ରଶ୍ନ। ପିଲେ, ଅକାଳ ପୌଢ଼ ଚିନ୍ତାଜୀର୍ଣ୍ଣ ଦରିଦ୍ର ଶିକ୍ଷକଟି କେଉଁ ପଦକୁ ଉତ୍ତୀର୍ଣ୍ଣ ହୋଇଯାଇଥିଲା ବୋଲି କୁହାଯାଇଛି? ପିଲେ, ଅକାଳ ପୌଢ଼ ଚିନ୍ତାଜୀର୍ଣ୍ଣ ଦରିଦ୍ର ଶିକ୍ଷକଟି କେଉଁ ପଦକୁ ଉତ୍ତୀର୍ଣ୍ଣ ହୋଇଯାଇଥିବା ବୋଲି କୁହାଯାଇଛି? ପିଲେ, ରୂପନାରାୟଣ ସାହା ଗଳ୍ପରେ ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ ଏହି ଗଳ୍ପରେ ସେ ଉଲ୍ଲେଖ କରିଛନ୍ତି, ଅକାଳ ପୌଢ଼ ଚିନ୍ତାଜୀର୍ଣ୍ଣ ଦରିଦ୍ର ଶିକ୍ଷକଟି ସମଗ୍ର ପରିବାରର ମୁରବୀ ପଦକୁ ଉତ୍ତୀର୍ଣ୍ଣ ହୋଇଯାଇଥିଲେ ବୋଲି କୁହାଯାଇଛି। ସମସ୍ତ ପରିବାରର ମୁରବୀ ପଦକୁ ଉତ୍ତୀର୍ଣ୍ଣ ହୋଇଯାଇଥିଲେ ବୋଲି କୁହାଯାଇଛି। ପିଲେ, 14 ନମ୍ବର ପ୍ରଶ୍ନ ଦେଖ, +2 MIL। ହଁ ପିଲେ, ଯୁକ୍ତ 2 ସାହିତ୍ୟ, second year arts, science, commerce ପିଲାମାନଙ୍କର ଗୋଟେ ଗଳ୍ପ ରୂପ ନାରାୟଣ ସାହା, ଯିଏକି ଅଖିଳ ମୋହନ ପଟ୍ଟନାୟକ ଲେଖିଥିଲେ, ତାଙ୍କରି 2 ନମ୍ବରିଆ ପ୍ରଶ୍ନକୁ ଆଲୋଚନା କରୁଛେ। କ୍ଲାସ୍ ଯଦି ପିଲେ ଭଲ ହେଉଛି, କ୍ଲାସ୍ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିବ, କାହିଁକିନା ତୁମର ଡେଲି ଲାଇଭ୍ କ୍ଲାସ୍ ହେଉଛି, ତୁମ ପାଖକୁ ନିଶ୍ଚିନ୍ତ ଯିବ। ମୁନ୍ନା ଓ ମନ୍ନୁ ଭିତରେ କ'ଣ ପାର୍ଥକ୍ୟ ଥିଲା? ପିଲେ, ମୁନ୍ନା ଓ ମନ୍ନୁ ଭିତରେ କ'ଣ ପାର୍ଥକ୍ୟ ଥିଲା? ମୁନ୍ନା ହେଉଛି ଅଶୋକଙ୍କ ଡାକ ନାମ ଏବଂ ମନୁ ହେଉଛି ତାଙ୍କର ପୋଷା ପାତି ମାଙ୍କଡ଼ ଛୁଆର ନାମ। ପିଲେ, 15 ନମ୍ବର ପ୍ରଶ୍ନ, ଆଜିର ଲାଷ୍ଟ ପ୍ରଶ୍ନ, ମନୁ ଦାନ୍ତ ଦେଖେଇ ଖେଙ୍କି ଦେଲେ ମାଷ୍ଟରଜୀ କ'ଣ କୁହନ୍ତି? ପିଲେ, ମନୁ ଦାନ୍ତ ଦେଖେଇ ଖେଙ୍କି ଦେଲେ ମାଷ୍ଟରଜୀ କ'ଣ କୁହନ୍ତି? ନା ରୂପନାରାୟଣ ସାହା ଗଳ୍ପରେ ଗାଳ୍ପିକ କହୁଛନ୍ତି କ'ଣ ପିଲେ? ନା ମନ କ'ଣ ନା ଯେଉଁ ଆମର ଅଖିଳ ମୋହନ ପଟ୍ଟନାୟକ ସେଠାରେ ଉଲ୍ଲେଖ କ'ଣ କରୁଛନ୍ତି ନା ମନୁ ଦାନ୍ତ ଦେଖେଇ ଖେଙ୍କି ଦେଲେ ମାଷ୍ଟରଜୀ ଡରିଯାଇ ଦି ହାତ ପଛକୁ ଘୁଞ୍ଚି ଯାଇ କହନ୍ତି, "संभाल के मुन्ना, संभाल के, चेन पकड़ाता रहो, अगर छूट जाए तो। चेन पकड़ता रहो, हाँ, चेन पकड़ता रहो, अगर छूट जाए तो।" ତ ପିଲେ ଦେଖ, ତୁମର ରୂପନାରାୟଣ ଗଳ୍ପର 15ଟି 2 ମାର୍କିଆ ପ୍ରଶ୍ନ ଆଜିର କ୍ଲାସ୍ରେ ଆମେ ପିଲେ ଆଲୋଚନା କଲେ। ଓକେ, ତ ପିଲେ, କାଉନସିଲ୍ ପରୀକ୍ଷା ପାଇଁ ଆମେ ସିଲେକ୍ସନ୍ କୋଶ୍ଚିନ୍ ଦିଆଯାଉଛି ତୁମକୁ। ଯେତିକି ବି ପଢ଼ଉଛି ପିଲେ, ତାକୁ ପଢ଼, ଆରାମସେ 90% ସ୍କୋର କରିବ ପିଲେ। ଓକେ ପିଲେ, କ୍ଲାସ୍ ଯଦି ଭଲ ହେଉଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ନୂଆ ଯଦି ଆସୁଛ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଓକେ, ଜୟ ହିନ୍ଦ।